ଓ।
ଫୁଟିନି ଫୁଲ।
ହଁ।
ଫୁଟିନି ଫୁଲ ଜଳିନି ବତୀ।
ହଁ।
ଫୁଟିନି ଫୁଲ ଜଳିନି ବତୀ।
ହଁ।
ସ୍ୱାମୀ କେମିତି ଆର ନ ଜାଣି କେବେ ଝିଅ ହୋଇଛି ଗର୍ଭବତୀ।
ହଁ।
ଏ ଗାନକେ, ଏ ବାବା, ଏ ଅର୍ଜୁନ ଦ୍ୱାରୀ ଦିଟା ଯାକ ମାରିଦେଲେ ରେ ଭଗବାନ।
ମୂର୍ଖ ପିଲା, କୁଆଡୁ ଆଲୁ ବୁଲିଆ ପ୍ରଶ୍ନ ଯାକ ଆଣିକିରି।
ତୋ ମାଇ ପାଇ ବଇଛି ରେ।
ଏଇ! ଏଇ ମୂର୍ଖ ପିଲା, ଫୁଟିନି ଫୁଲ ଜଳିନି ବତି।
ଫୁଟିନି ଫୁଲ ଜଳିନି ବତୀ।
ସ୍ୱାମୀ କେମିତି ଆର ଜାଣିନି କେବେ।
ଝିଅ ହୋଇଛି ଗର୍ଭବତୀ।
ଫୁଲ ଫୁଟିନି।
ଫୁଲ ଫୁଟିନି।
ବତି ଜଳିନି।
ବତୀ ଜଳିନି।
ସ୍ୱାମୀ କେମିତି ଆର କେବେ ଝିଅ ଜାଣିନି।
ଗର୍ଭବତୀ ହେଇଛି।
ମୂର୍ଖ ପିଲା, ଶୂନ୍ୟ ରହିଗଲା କି ରେ?
ସିଏ କେମିତି ହେଲା ମୁଁ କେମିତି ଜାଣି, ତୁ କହୁନୁ ରେ। ଆଁ? ଔଷଧ କୋଉଠି ଖାଇଲେ ହେଇଯିବ? ଔଷଧ ଖାଇଲେ ହେଇଯା, ତୁ କାଣେ ବାଇକ୍ ଧରି ଭୁଁଛୁ?
ନାଇଁ ନାଇଁ, ଏଇଟା ତୋର ପ୍ରକୃତ ପ୍ରଶ୍ନ ନା?
ଏଇଟା ମୋର ପ୍ରକୃତ ପ୍ରଶ୍ନ।
ଫୁଲ ଫୁଟିନି କି ଦୀପ ଜଳିନି।
ଫୁଲ ଫୁଟିନି କି ଦୀପ ଜଳିନି, ସ୍ୱାମୀ କେମିତି ଆର କେବେ ଦେଖିନି, ମାତ୍ର ଗର୍ଭବତୀ ହେଇଯାଇଛି।
ପୁରାଣ କଥା ନା?
ପୁରାଣ କଥା।
ପ୍ରକୃତ ପୁରାଣ ନା?
ପ୍ରକୃତ ପୁରାଣ।
କୋଉ ପୁରାଣରେ ଲେଖା ହେଇଛି?
ଓଡିଆ ପୁରାଣରେ ଲେଖା।
ହେ! ଆରେ କୋଉ ଅଧ୍ୟାୟ?
ମଝି ଅଧ୍ୟାୟ।
ହେଲେ ଏଇଟା କହିଦେଲେ କେତେ ଦବୁ?
ଏଇଟା କହିଦେଲେ 20 ଟଙ୍କା ତ ନାଇଁ ରେ, ଯିଏ ଭାବିବ ଭଣ୍ଡ ତାକୁ 1001 ଦଣ୍ଡ।
ନା, ଏଇଟା ଭଣ୍ଡ କଥା ନାହିଁ ତ? ଏଇ ମୂର୍ଖ ପିଲା, 1001? ଆରେ 500 ଟଙ୍କା କମ କରେ।
ନାଇଁ, କମିବାର ନାହିଁ କିଛି, କିଛି ହବନି। ସବୁ ରେଟ୍ ବଢୁଛି, ମୋର କାଣ କମିବ?
ହଉ ଭାଇଆ, ନାଇଁ ପ୍ରକୃତ ପୁରାଣରେ ଯଦି ଅଛି ବୋଲେ ଖୋଜିବା।
ହଁ, ଖୋଜେ।
ଆଁ?
ଖୋଜେ ଖୋଜେ, ପୁରାଣରୁ ଏକା ତେତେ ବେଲଛି ରେ।
ମାଙ୍କୁ ଯୋଡ଼ିଏ ପଦ ଡାକିବା।
ହଁ।
ତାପରେ ତୋର ପ୍ରଶ୍ନର ଉତ୍ତର ଆଲୋଚନା କରିବା।
ହଁ, ମାକୁ ଡାକୁ, ଡାକୁ।
ହଁ ହଁ, ଆଉ ମାମା ଠାକୁରାଣୀ ଠାବେ ଠାବେ ବିହର, ଠାବେ ଠାବେ ବିହର, ଠାବେ ଠାବେ ବିହର, ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର, ଆଜି ଠାବ ଦିଅ ବନ୍ଦାନର କନକ ଦୁର୍ଗା, ଆଜି
ଠାବ ଦିଅ ବନ୍ଦନର।
ତୋର ନାମ ଧରି ଗ୍ରାମ ଗ୍ରାମ ବୋଲଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଯୋଉ ଗାଁରୁ ମାଲୋ ଯାହା ମିଳଇ, ଆଉ ଯାହା ଭାଗ୍ୟରେ ଥିବ ମା ତାହା ମିଳଇ। ନିନ୍ଦା ହେଲେ ତୋର ପ୍ରଶଂସା ତୋର, ମୋ ମା ନିନ୍ଦା ହେଲେ ତୋର ପ୍ରଶଂସା ତୋର, ଆଉ ନିନ୍ଦା ନ ଶୁଣାଇବୁ ଶାର୍ଦୁଳ ଗ୍ରାମର, ଆଉ ନିନ୍ଦା ନ ଶୁଣାଇବୁ ଶାର୍ଦୁଳ ଗ୍ରାମର। ଆଜି କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆରେ କଣ୍ଠେ ମୋର
ବିଜେ କର।
ଆଉ ଶୁଣିବୁରେ ବାୟା ଦେଇ ମନ କର୍ଣ୍ଣ, ସୁନ୍ଦର ଭାବରେ ପଚାରିଛୁ ପ୍ରଶ୍ନ, ବଡ଼ ସୁନ୍ଦର ଭାବରେ ପଚାରିଛୁ ପ୍ରଶ୍ନ, ସୁନ୍ଦର ବିଷୟ ରାମାୟଣ ଗ୍ରନ୍ଥ। ଆଉ ଚିନି ମୁହାଁ ପରି ରାମାୟଣ ପଦ, ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ, ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ।
ରାମାୟଣ, ବାଲ୍ମୀକି ରାମାୟଣରେ ଯେ ଲେଖା ଅଛି,
ଆଚ୍ଛା,
ଆଦ୍ୟ କାଣ୍ଡରେ ଯେ ତହୁଁ ରହିଅଛି।
ହଉ ହଉ,
ଆଦ୍ୟ କାଣ୍ଡରୁ ଏବେ ଦେବା ବୁଝାଇ, ଶୁଣୁଥିବ ସୁଜ୍ଞଜନେ ମନ କର୍ଣ୍ଣ ଦେଇ।
ବୁଝାଅ।
ଆଜ୍ଞା, ତୃଣବିଳ ବୋଲି ରାଜା ଏକ ଥିଲେ, ଆଉ ତୃଣବିଳ ବୋଲି ରାଜା ଏକ ଥିଲେ, ତାଙ୍କର କନ୍ୟା ଗୋଟେ ଜନ୍ମ ହେଲେ।
ହଉ ହଉ,
ତାଙ୍କର କନ୍ୟା ଗୋଟେ ଜନ୍ମ ହେଲେ,
ହଉ ରେ।
ଆଉ ତୃଣବିନ୍ଦୁ ବୋଲି ନାମ ହେଲା ତାର। ତୃଣବିନ୍ଦୁ ବୋଲି ନାମ ହେଲା ତାର। କନ୍ୟା ବଢ଼ଇ ରାଜ ଉଆସର,
ଆଚ୍ଛା,
କନ୍ୟା ବଢ଼ଇ ରାଜ ଉଆସର। ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତିଗଲା। 7 ବରଷରେ ଝିଅ ପାଦ ଦେଲା।
ହଁ ହଁ
7 ବରଷରେ ଝିଅ ପାଦ ଦେଲା।
ହଁ
ସଖୀମାନଙ୍କ ସଙ୍ଗରେ ମିଶିଣ, ସଖୀମାନଙ୍କର ସଙ୍ଗରେ ମିଶିଣ, ଫୁଲ ତୋଳିବାକୁ ସେ ଚଳଇବନ, ଫୁଲ ତୋଳିବାକୁ ସେ ଚଳଇବନ।
ହଁ ହଁ।
ବାୟା, ଆଦ୍ୟକାଣ୍ଡ ରାମାୟଣ।
ଓ ଆଚ୍ଛା ଆଚ୍ଛା,
ତୃଣବିଳ ନାମରେ ଜଣେ ରାଜା ଥିଲେ।
ହଁ,
ହେଲେ ତାଙ୍କର ଗୋଟିଏ ଝିଅ, ଝିଅର ନାମ ହେଲା ତୃଣବିନ୍ଦୁ।
ଗୋଟେ ଝିଅ। କଣ? ତୃଣବିନ୍ଦୁ।
ତୃଣବିନ୍ଦୁକୁ 7 ବର୍ଷର ହେଇଯାଇଛି।
ହଁ,
7 ବର୍ଷ ଯେତେବେଳେ ଝିଅକୁ ହେଲା, ଝିଅ କଲା କଣ?
ହେଲା, କଣ?
ସହଚରୀ ମାନଙ୍କ ସହ, ସଖୀ ମାନଙ୍କ ସହ ଫୁଲ ତୋଳିବା ପାଇଁ ଉଦ୍ୟାନକୁ ଗଲା।
ହଁ ହଁ ହଁ, ଗଲା,
ବନସ୍ତକୁ ଫୁଲ ତୋଳିବା ପାଇଁ ଗଲା।
ଗଲା।
ହେଲେ ସବୁଦିନେ ଝିଅ ସାଙ୍ଗରେ ଯାଇ ସହଚରୀ ସଙ୍ଗେ ମିଶି ଫୁଲ ତୋଳଇ। ପୌଲସ୍ତ୍ୟ ଋଷିଙ୍କର ଅଟେ ଉଦ୍ୟାନ, ଫୁଲ ତୋଳଇ କନ୍ୟା ଗୋଟି ଜାଣ,
ହଁ ହଁ,
ଫୁଲ ତୋଳଇ କନ୍ୟା ଗୋଟି ଜାଣ। ଦିନକର କଥା ଶୁଣ ମନ ଦେଇ, ପୌଲସ୍ତ୍ୟ ଋଷି ମନେ ଚିନ୍ତା କରଇ, ରାତି ପାହିବା ଇଏ ପୂର୍ବରୁ ଜାଣ, ମୋ ଉଦ୍ୟାନରୁ ଫୁଲ କିଏ ତୋଳଇ ମୋହନ।
କଣ ବୋଲି? ହଉ ହଉ,
ଏହି କଥାଟି ଋଷି ଚିନ୍ତା କଲା, କେମନ୍ତ ପ୍ରକାରେ ଧରିବି ଭାବିଲା। ମନ ମଧ୍ୟରେ ଯେ ଋଷି କୋପ ହୋଇ, ସେତେବେଳେ ପୁଣି ଶାପକୁ ବିହଇ, ମୋହର ଫୁଲ ଯିଏ ତୋଳୁଥିବ, ମୋହର ଫୁଲ ଯିଏ ତୋଳୁଥିବ, ପୁରୁଷ ହୋଇଥିଲେ କାଳେ ନାଶ ଯିବ, ପୁରୁଷ ହେଇଥିଲେ ପ୍ରାଣେ ନାଶ ଯିବ, ଆଉ ଝିଅ ହୋଇଥିଲେ ଗର୍ଭବାସ ହେବ।
ଆଚ୍ଛା,
ଭାଇଆ, ହେଲେ ଏ ଯୋଉ ଝିଅ ତୃଣବିନ୍ଦୁ ସବୁବେଳେ ଫୁଲ ତୋଳିବାକୁ ଯିବାର, ଇଏ କରିବ କଣ?
ଓ ହଁ ହଁ, ଆଚ୍ଛା, କଣ?
ପୌଲସ୍ତ୍ୟ ଋଷିଙ୍କର ଉଦ୍ୟାନ ଭିତରେ ପଶି ତାଙ୍କର ଫୁଲ ଗଛରୁ ଫୁଲ ତୋଳି କରିକି
ହଁ ହଁ, ଚୋରେଇ ଧରି ପଳେଇ ଆସ।
ହେଲେ ଦିନେ ପୌଲସ୍ତ୍ୟ ଋଷି ଚିନ୍ତା କଲେ, ସବୁବେଳେ ଫୁଲ କିଏ ତୋଳିକି ନଉଛି, ମୁଁ ଉଠିବା ପୂର୍ବରୁ ଫୁଲ କିଏ ଚୋରି କରିକି ନଉଛି।
କଣ ବୋଲି? ହଁ, କିଏ ଚୋରିକି ନଉଛି? ହଁ ହଁ, ନଉଛି,
ହେଲେ ପୌଲସ୍ତ୍ୟ ଋଷି ଚିନ୍ତା କଲେ ଜଣା ପଡିଯିବ କିଏ ନଉଛି। ଆଉ ମହାରାଗରେ ପୌଲସ୍ତ୍ୟ କହିଲେ ଯେ ଯଦି ଏ ଫୁଲ ଉଦ୍ୟାନରୁ ଯିଏ ଫୁଲ ତୋଳି କରୁଛି ସିଏ ଯଦି ପୁରୁଷ ହେଇଯିବ, ପୁରୁଷ ହେଇଥିବ, ଫୁଲ ତୋଳିବା ମାତ୍ରରେ ପ୍ରାଣେ ନାଶ ଯିବ।
କିଏ ନଉଛି ଜଣା ପଡୁଯିବ। ହଁ, ଆଜ୍ଞା, ହଁ ହଁ ହଁ, ମରିଯିବ।
ଯଦି ଝିଅ ପିଲା କିଏ ହେଇଥିବ, ଏ ଫୁଲ ଉଦ୍ୟାନରୁ ଫୁଲ ଚୋରି କରୁଥିବ, ତାହେଲେ ଫୁଲ ତୋଳିଲେ ସିଏ ଗର୍ଭବାସ
ହଁ, ହଁ ହଁ ହଁ, ହବ।
ଆରେ ଏମନ୍ତ ଶାପ ଦେଲେ ତହୁଁ ଋଷି, ଦିନକର କଥା ଏବେ କହୁଛି ଭସି। ସେଦିନ ଯେ ମଧ୍ୟ କନ୍ୟା ଚଳିଗଲା, ଉଦ୍ୟାନ ମଧ୍ୟରୁ ଫୁଲ ଚୋରି କଲା। ଋଷିଙ୍କର ଶାପ ଅଙ୍ଗେ ଲଭଇ, ଆଉ ତୃଣବିନ୍ଦୁ ଗର୍ଭ ଧାରଣ କଲା ତହିଁ।
ହଁ ହଁ।
ତୃଣବିନ୍ଦୁ ଗର୍ଭ ଧାରଣ କଲା ତହିଁ। ଆଜ୍ଞା, ଏହିପରି କେତେ ଦିନ ତହୁଁ ବିତିଗଲା। 7 ମାସ 8 ମାସ ଗର୍ଭ ହୋଇଲା। ଏହି କଥାଟି ଯେ ରାଜନ ଜାଣିଲା।
ଆହା।
ସେତେବେଳେ ରାଜା ସଙ୍ଗେ କନ୍ୟାକୁ ଧରି, ସେତେବେଳେ ରାଜା ସଙ୍ଗେ କନ୍ୟାକୁ ଧରି ପୌଲସ୍ତ୍ୟ ଋଷିକୁ ଗଲେ ସେ ପଚାରି।
ହଁ।
ବୋଇଲେ, ଆହେ ଆହେ ଋଷି ଶୁଣ, ମୋ ଝିଅର ଗର୍ଭ କିମ୍ପା ହେଲା ଧାରଣ?
ହଉ ହଉ।
ସେତେବେଳେ ପୁଣି ବୋଇଲେ ଋଷି, ଶୁଣ ହେ ରାଜନ, କହୁଅଛି ତୋଷୀ, ମୋର ଫୁଲ ଗଛକୁ ଶାପ ଦେଇଥିଲି, ତୁମ୍ଭର କନ୍ୟା ତୋଳି ବୋଲି ଜାଣିକି ଥିଲି। ତୁମ୍ଭର କନ୍ୟା ଯେ ଫୁଲ ଚୋରି କଲା,
ହଁ।
ତେଣୁ କରି ଶାପରେ ସେ ଗର୍ଭ ହୋଇଲା। ସେତେବେଳେ ରାଜା ବୋଲନ୍ତି ବଚନ, ଆଉ କେମନ୍ତ ପ୍ରକାରେ ଲଜ୍ଜା ହେବ ବାରଣ।
ହଁ ହଁ।
ସେତେବେଳେ ପୌଲସ୍ତ୍ୟ ଋଷି ଯେ ବୋଇଲେ, କନ୍ୟାକୁ ମୋର ପାଶ ଛାଡ଼ ହେ ଭଲେ।
ହଁ ହଁ।
ରାଜା କଥାକୁ ସନମତି ହୋଇ ଆଉ ଋଷି ପାଶେ କନ୍ୟାକୁ ଯେ ଛାଡ଼ିଲେ ନେଇ। ପାୟା
ଓ।
ଝିଅ ଗର୍ଭବାସ ହେଇଛି।
ହଁ ହଁ ହଁ।
ମହାରାଜା ଦେଖିଲେ, ଝିଅ କଣ ଗର୍ଭବାସ ହେଲା?
ହଁ। ହଁ, ପ୍ରେଗନେଣ୍ଟ ହେଲା।
ପିଲାଟାକୁ 8 ବର୍ଷର ପିଲାଟା,
ବିଶେଷ ଘୋଷଣା।
ହଁ।
7 8 ବର୍ଷର ପିଲାଟା, ପେଟ କାହିଁକି ଫୁଲି ଫୁଲି ଯାଉଛି?
8 ବର୍ଷ। ଏତିକି ବଡ ପିଲା କାହିଁକି ଫୁଲିଛି? କଣ ଗ୍ୟାଷ୍ଟ୍ରିକ ହେଇଗଲା
ସେତେବେଳେ ରାଜା କଲେ କଣ?
କଣ?
ତୃଣବିନ୍ଦୁକୁ ସାଙ୍ଗରେ ଧରି ପୌଲସ୍ତ୍ୟ ଋଷିଙ୍କ ପାଖରେ ଯାଇକି ପହଞ୍ଚିଲେ।
ହଁ। ଆଚ୍ଛା।
ପୌଲସ୍ତ୍ୟ ଋଷିକି କହିଲେ, ହେ ଋଷିବର, ମୋ ପିଲାର ଏ ଅବସ୍ଥା କଣ ଟିକେ ଦେଖ।
ହେ ଋଷି, ଟିକେ ଦେଖ।
ଧ୍ୟାନ ବଳରେ ପୌଲସ୍ତ୍ୟ ଋଷି ଦେଖିଲେ, କହିଲେ, ମହାରାଜ, ଏ ପିଲାଟା ଫୁଲ ଚୋରି କରୁଛି।
ଏ ଫୁଲ ଚୋରୁଣୀ ପିଲା।
ଫୁଲ ଚୋରି ପାଇଁ ମୁଁ ଶାପ ଦେଇଥିଲି ଯେ ପୁରୁଷ ଯଦି ଫୁଲ ଚୋରି କରୁଥିବ ଅକାଳରେ ପ୍ରାଣନାଶ ଯିବ, ଯଦି ଝିଅ ହେଇଥିବ ତାହେଲେ ଗର୍ଭବାସ ହବ।
ହଁ। ହଁ ହଁ ହଁ। ଆଚ୍ଛା। ଆଚ୍ଛା।
ହେଲେ ମୋହର ବଚନ ତ ଏବେ ନ ହୋଇବ ଆନ, ନିଶ୍ଚୟ ପୁତ୍ରକୁ କନ୍ୟା ଦେବଟି ଜନମ।
ହଁ ହଁ।
ମୋର ତ କଥା ଏବେ ଆନ ହବନି, ଏ ପିଲା ନିଶ୍ଚୟ ପୁତ୍ର ଜନ୍ମ କରିବ।
ନାଇଁ, କରିବ।
ତେଣୁ ଋଷି କହିଲେ, ମହା ଆଉ ତମେ ଆକୁ ରାଜ ଉଆସକୁ ନିଅନି, ଆକୁ ତମେ ମୋ ପାଖରେ
ନାଇଁ, ଛାଡ଼ିଦିଅ ଆଶ୍ରମରେ।
ସେ ଦିନ ଠାରୁ ତୃଣବିନ୍ଦୁ ସେଠାରେ ରହିଲା, ପୌଲସ୍ତ୍ୟ ଋଷିଙ୍କର ସେବା କରିଲା,
ହଁ ହଁ।
ପୌଲସ୍ତ୍ୟ ଋଷିଙ୍କର ସେବା କରିଲା।
ସେବା କରି।
ଋଷିଙ୍କର ଦୟା ଇଏ ହୋଇଲା ଜାଣ,
ହଁ।
ପୁତ୍ରଟିଏ ତୃଣବିନ୍ଦୁ ଦେଲା କ ଜନମ, ପୁତ୍ରଟିଏ ତୃଣବିନ୍ଦୁ ଦେଲା କ ଜନମ। ତାହାର ଯେ ନାମ ବିଶ୍ରବା ଯେ ଦେଲେ,
ଆଚ୍ଛା।
ତାହାର ନାମ ବିଶ୍ରବା ଦେଲେ। ମହାପଣ୍ଡିତ ଯେ ସେହି ବୋଲାଇଲେ, ମହାପଣ୍ଡିତ ସେହି ବୋଲାଇଲେ।
ହଉ ହଉ। ଆଚ୍ଛା।
ବାୟା ତୃଣବିନ୍ଦୁ ପୌଲସ୍ତ୍ୟ ଋଷିଙ୍କର ପାଖରେ ରହିଲା।
ଓ। ହଁ। ଆଚ୍ଛା।
ପୌଲସ୍ତ୍ୟ ଋଷିଙ୍କର ସେବା କରିଲା।
ହଁ।
ଋଷିଙ୍କର ଦୟାରୁ ତୃଣବିନ୍ଦୁଙ୍କର ଗର୍ଭରୁ ଗୋଟିଏ ପୁଅ ଜନ୍ମ ହେଲା, ଯାହାର ନାମ ହେଲା ବିଶ୍ରବା।
ଆଜ୍ଞା। ବିଶ୍ରବା।
ଯାହାର ନାମ ହେଲା ବିଶ୍ରବା।
ବିଶ୍ରବା।
ବ୍ରହ୍ମା ସୁତ ହେଲେ ପୌଲସ୍ତ୍ୟ, ସୁତ ହେଲେ ଋଷିଙ୍କର ଆଶ୍ରମରେ ରହି ଋଷିଙ୍କର ସିଆପରେ ଜନ୍ମ ହେଇଥିବା ଯୋଗୁଁ ପୌଲସ୍ତ୍ୟ ଋଷିଙ୍କର ପୁତ୍ର ବୋଲିକି ସମସ୍ତେ ଜାଣିଲେ।
ବିଶ୍ରବା। ଆଚ୍ଛା। ଜାଣିଲେ।
ହେଲେ ବାଇଆ, ଫୁଟିନି ଫୁଲ, ଜଳିନି ବତି।
ଜଳିନି ବତି।
ଫୁଟିନି ଫୁଲ, ପିଲାଟା 7 ବର୍ଷର ପିଲା।
ଘର ଧରନି।
ପୁଷ୍ପବତୀ ହେଇନି।
ରଜବତୀ ହେଇନି।
ଫୁଟିନି ଫୁଲ, ଜଳିନି ବତି।
ବତି ଜଳିନି।
ଏ ଯୋଉ କାମର ଘର ଅନ୍ଧାର ଅଛି। ପ୍ରେମ ତାପ କଣ ସିଏ ଜାଣିନି।
ଜାଣି ନାହିଁ।
ସ୍ୱାମୀ ପାଖ ସ୍ୱାମୀ ବୋଲିବା ଜିନିଷ ଜାଣିନି କେବେ।
ନା।
7 ବର୍ଷର ପିଲା ସିଏ ସ୍ୱାମୀ ବୋଲିବା କଥା କୁଆଡୁ ଜାଣିବ ରେ?
କୁଆଡୁ ଜାଣିବ?
ଝିଅ ହୋଇଛି ହେଲା।
ଗର୍ଭବତୀ। ହେଲା।
ତୃଣବିନ୍ଦୁ ହେଇଛି ଗର୍ଭବତୀ। ହେଲା। ସେ ଗର୍ଭରୁ ଜନ୍ମ ହେଇଛି ବିଶ୍ରବା ପଇସା କାଢେ।
ଋଷି।